କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ ବୋଡ୍ଡା ମିଲ୍କି ପ୍ରଗାଣର ଅଧିଷ୍ଠାତ୍ରୀ ଦେବୀ ମା ଡୁକ୍ରିବୁଢ଼ୀଙ୍କ ପବିତ୍ର ବିଜୟ ଛତ୍ର ଯାତ୍ରା ଅନୁଷ୍ଠିତ ହୋଇଛି। ସକାଳ 9ଟାରୁ ମନ୍ଦିରରେ ମାଙ୍କ ନୀତିକାନ୍ତି ପୂଜା ଆରମ୍ଭ ହୋଇ ଅପରାହ୍ନ 1:30 ସମୟରେ ମାଙ୍କର ବିଜୟ ପ୍ରତିମା ଛତର ଭକ୍ତଙ୍କୁ ଦର୍ଶନ ପାଇଁ ନଗର ପରିକ୍ରମା କରିଥିଲେ। ଘଣ୍ଟ, ଶଙ୍ଖ, ଡୋଲ, ନିଶାନ, ଘୁମୁରା, ଦୁଲୁଦୁଲି ଓ ବିଭିନ୍ନ ସାଂସ୍କୃତିକ ଦଳର ବାଜାରେ ତମାମ ମିଲ୍କି ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ଧୂପ, ଦୀପ ଓ ନୈବେଦ୍ୟରେ ବୋଡ୍ରା ମାଟି ମହକି ଉଠିଥିଲା। ସାଧାରଣ ଜନତାଙ୍କ ଭକ୍ତି ଓ ମାଙ୍କର ଶକ୍ତିର ଏକ ମହାମିଳନ ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ଯାତ୍ରାକୁ ଶାନ୍ତି ଶୃଙ୍ଖଳା ଓ ସୁବ୍ୟବସ୍ଥା ପରିଚାଳନା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ମାଙ୍କର ବିଜୟ ଛତର ଯାତ୍ରା ପାଇଁ ମିଲ୍କି ଅଞ୍ଚଳ ଉତ୍ସବ ମୁଖର ହୋଇ ଉଠିଥିଲା। ଶ୍ରଦ୍ଧାଳୁମାନେ ରାସ୍ତାର ଦୁଇ ପାର୍ଶ୍ୱରେ ଝୋଟି ଓ ମୁରୁଜରେ ମାଙ୍କର ଛତରକୁ ସ୍ୱାଗତ କରିବା ସହ ଭକ୍ତି ଓ ନୈବେଦ୍ୟ ଅର୍ପଣ କରିଥିଲେ। ଦୀର୍ଘ 3 କିଲୋମିଟରର ଯାତ୍ରା ପରେ ମାଙ୍କ ଛତର ସନ୍ଧ୍ୟା ସମୟରେ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ।
ଜୟ ମା ଡୁକ୍ରି ବୁଢ଼ୀ। ସମସ୍ତଙ୍କୁ ନମସ୍କାର। ବନ୍ଧୁଗଣ, ଯେମିତିକି ଆପଣମାନେ ଜାଣନ୍ତି, ଊନବିଂଶ ଶତାବ୍ଦୀରେ ବୋର୍ଡାରେ ଗୋଟେ ମନ୍ଦିର ତିଆରି ହେଇଥିଲା ମା ଡୁକ୍ରି ବୁଢ଼ୀଙ୍କର, ତତ୍କାଳୀନ ଗୌନ୍ତିଆ ଅଚ୍ୟୁତାନନ୍ଦ ଭୋଇଙ୍କର ପ୍ରଚେଷ୍ଟାରେ। ସେଇଦିନଠାରୁ ଦୀର୍ଘ 150ରୁ 200 ବର୍ଷ ଧରିକିରି ଏ ପୂଜା ପରମ୍ପରା ବର୍ତ୍ତମାନ ଗାଁରେ ଚାଲିଛି। ପ୍ରତିବର୍ଷ ଆଶ୍ୱିନ ମାସର ମୂଳାଷ୍ଟମୀ, ଯେଉଁଟା କହୁଛୁ ଆମେ କୃଷ୍ଣପକ୍ଷ ଅଷ୍ଟମୀ ଦିନ, ସେଇଦିନଠାରୁ ପୂଜା ପର୍ବଣ ଆରମ୍ଭ ହୁଏ ଏବଂ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ମାଆଙ୍କର ଛତର ଗାଁର କିଛି ଘରକୁ ପରିକ୍ରମା କରେ। ଏବଂ ଯେଉଁଦିନ ବିଜୟା ଦଶମୀ, ଯେଉଁଦିନ କି ଅଧର୍ମ ଉପରେ ଧର୍ମର ଜୟ ହେଇଥିଲା, ପାପର ଉପରେ ଧର୍ମର ଜୟ ହେଇଥିଲା, ସେଇଦିନ ମା ଢଳି ଢଳି ପ୍ରତ୍ୟେକ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଘର ଘର ଯାଆନ୍ତି। ଗାଁର ଯେଉଁ ପରିବେଶଟା ଉତ୍ସବ ମୁଖର ହେଇଥାଏ, ପ୍ରତ୍ୟେକ ଘରେ ଲିପାପୋଛା ହେଇଥାଏ ଆଉ ସମସ୍ତେ ଏଇ ଦିନଟିକୁ ଚାତକ ପରି ଅପେକ୍ଷା କରିଥାନ୍ତି। ଆଉ ଯେମିତିକି ଆପଣମାନେ ଜାଣନ୍ତି, ବୋର୍ଡା ହେଉଛି ଏଇ ଯେଉଁ ମିଲ୍କି ଅଞ୍ଚଳର ପ୍ରାଣକେନ୍ଦ୍ର, ଯେଉଁଟାକି 50ଟି ଗାଁକୁ ନେଇକି ଗଠିତ। ଏବଂ ଏଇ 50ଟି ଗାଁରେ ଯେଉଁମାନେ ବି ଭକ୍ତ ଅଛନ୍ତି, ସମସ୍ତେ ଏ ଯାତ୍ରାରେ ସାମିଲ ହୁଅନ୍ତି। ବହୁତ ଜାକଜମକରେ ଯାତ୍ରା କରାଯାଏ। 2012 ମସିହାଠାରୁ ଏଇଠି ବିଭିନ୍ନ କଲଚରାଲ ଟ୍ରୁପକୁ ସାମିଲ କରାଯାଉଛି। ଯେମିତିକି ଆପଣମାନେ ଜାଣିଥିବେ, ମାଆଙ୍କର ଯେଉଁ ପୂଜା, ଦେବୀ କ୍ଷେତ୍ର ବୋଲି କୁହାଯାଏ କଳାହାଣ୍ଡିକୁ। ଯେମିତି ଲଙ୍କେଶ୍ୱରୀ ମାଆଙ୍କର ପୂଜା ହେଉଛି, ମା ମାଣିକେଶ୍ୱରୀଙ୍କର ପୂଜା ହେଉଛି, ସେହିପରି ଏଠି ମଧ୍ୟ ଡୁକ୍ରି ବୁଢ଼ୀଙ୍କର ଛତର ଯାତ୍ରା ବିଗତ 12 ବର୍ଷ ଧରିକିରି ଚାଲିଛି।
ସୁଷମା ସାହୁ, ଗୁର୍ଜୁମ ଜିପିର ସରପଞ୍ଚ। ମା ଡୁକୁରି ବୁଢ଼ୀଙ୍କ ଠାରେ ମୋର ଅନୁରୋଧ ରକ୍ଷା କରୁଛେ। ଭଗବାନ ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖନ୍ତୁ, ସମସ୍ତଙ୍କୁ ସ୍ନେହ ଆଶୀର୍ବାଦ ସମ୍ପୂର୍ଣ୍ଣ ଭାବେ ଦିଅନ୍ତୁ, କାହା ପ୍ରତି ଅଦୃଷ୍ଟି ହୁଅନ୍ତୁ ନାହିଁ, ସମସ୍ତଙ୍କୁ କୃପାରେ ରଖିଥାନ୍ତୁ। ମା ତାରିଣୀ, ସର୍ବମଙ୍ଗଳା, ମା ମାଣିକେଶ୍ୱରୀ ଯାହା ତାହା ପାଇଁ ମା ଡୁକୁରି ବୁଢ଼ୀ ବି ଆମ ପାଇଁ ତାହା। ସମସ୍ତଙ୍କୁ ସମାନ ସୁଖରେ ଶାନ୍ତିରେ ରଖିଥାନ୍ତୁ, ଏହା ହିଁ ଭଗବାନଙ୍କ ଠାରେ ମୁଁ ପ୍ରାର୍ଥନା କରୁଛି।
ଦେଖନ୍ତୁ, ମା ଡୁକୁରି ବୁଢ଼ୀଙ୍କ ଯାତ୍ରା ପ୍ରତ୍ୟେକ ବର୍ଷ ଆମେ କରୁ। ଆମର ବୋଡ୍ଡା ମିଲ୍କି ଅଞ୍ଚଳର ବୋଡ୍ଡାଠାରେ ଏ ଡୁକୁରି ବୁଢ଼ୀଙ୍କ ମାଆଙ୍କ ପୂଜା କରାଯାଏ। ଏଠି 30,000ରୁ ଅତ୍ୟଧିକ କ୍ରାଉଡ଼ ଉପସ୍ଥିତ ରହନ୍ତି ଏବଂ ପୂଜା ବହୁତ ସୁରୁଖୁରୁରେ ସବୁ ବର୍ଷ ହୁଏ। ମାଆଙ୍କ ପାଇଁ ଆଜି ମାଆଙ୍କ ମନ୍ଦିରରେ ବଳି ଦିଆଯାଏ ଓ ଅନେକ ଟ୍ରୁପ୍ କଲଚରାଲ ପ୍ରୋଗ୍ରାମ ମଧ୍ୟ କରିକି ପୁରା ଦୁର୍ଗା ମନ୍ଦିର ପର୍ଯ୍ୟନ୍ତ ମାଆଙ୍କୁ ନେଇକି ଫେର ଆଉ ଥରେ ମନ୍ଦିରକୁ ଅଣାଯାଇଥାଏ।
କଳାହାଣ୍ଡି ଜିଲ୍ଲାରୁ ଶିବାନନ୍ଦ ନାୟକଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।